ନମସ୍କାର ଭାଇମାନେ, ଆପଣ ଘରେ ରହିକି ପାସ୍ତା ଚିକେନ୍ କେମିତି ବନେଇବେ, ଆପଣମାନେ ଏହି ଭିଡ଼ିଓଟିକି ଦେଖନ୍ତୁ। ଫାଷ୍ଟ ଆପଣ ରିଲାଏନ୍ସ ଫ୍ରେଶ୍ ଯାଇକି ପାସ୍ତା ଗୋଟେ 35 ଟଙ୍କିଆ କିଣି ଆଣିବେ ପ୍ୟାକେଟ୍। ପିଆଜକୁ ପୁରା ଗୁଣ୍ଡୁ ଗୁଣ୍ଡୁ କରି କାଟିଦେବେ, କ୍ୟାପ୍ସିକମ୍କୁ ଗୁଣ୍ଡୁ ଗୁଣ୍ଡୁ କରି କାଟିଦେବେ, କଞ୍ଚା ଲଙ୍କାକୁ ଗୁଣ୍ଡୁ ଗୁଣ୍ଡୁ କରି କାଟିଦେବେ ଆଉ ଚିକେନ୍କୁ ଛଡ଼େଇକି ରଖିଦେବେ। ରଖିଦେଲା ପରେ ଗୋଟେ ଗ୍ଲାସ୍ ପାଣିକୁ ପକାଇଦେବେ। ଅବିକା ପାଣିଟି ଟିକେ ଗରମ ହେଇସାରିଲା ପରେ ମ୍ୟାଗିର ପାସ୍ତାଟିକୁ କଡ଼େଇରେ ଅବିକା ଆମେ ଏବେ ପକାଇଦେବା। ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ଏବେ ଟିକେ ଲୁଣ ପକାଇଦେବା ଗୋଟେ ଚାମଚ। ଆପଣ ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ଘାଣ୍ଟିକି ଆମେ ଟିକେ ଦେଖିଦେବା ଅବିକା ସିଝିଛି ନା ନାହିଁ। ସିଝିଗଲାଣି। ଅବିକା ଆମେ ଏବେ ଛାଣିଦେବା। ଦେଖନ୍ତୁ, ପାସ୍ତାକୁ ପୁରା ଭଲରେ ପାଣିରେ ପକେଇକି ଛାଣିଦେବା। ସନଫ୍ଲାୱାର ରିଫାଇନ୍ ତେଲକୁ ଟିକେ ନାକୁ ପକାଇଦେବା, ଜଷ୍ଟ ଟିକେ ନାକୁ। ତେଲଟା ଗରମ ହେଇଗଲା ପରେ ଗୁଣ୍ଡୁ ଗୁଣ୍ଡୁଆ ପିଆଜକୁ ଆମେ ଟିକେ ପକାଇଦେବା ଭଲ କି। ଏବେ ଆମେ କଞ୍ଚା ଲଙ୍କା 2 3ଟା ପକେଇକି ତାକୁ ଟିକେ ଭଲକି ଭାଜିଦେବା। ପିଆଜ ଟିକେ ଲାଲି ହେଇଗଲା ପରେ ଆମେ ଏବେ କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ପକାଇଲା ପରେ ଆମେ ଟିକେ ଭଲକି ଗୋଳେଇ ଦେବା। ଏବେ ଟିକେ ଢାଙ୍କୁଣୀ ଦେଇକି ଟିକେ ସିଝେଇ ଦେବା ପରିବାଟାକୁ। ଆପଣମାନେ ଦେଖୁଥିବେ, ଏବେ ଟିକେ ପରିବା ସିଝି ଯାଇଛି। ଭଲକି ଟିକେ ଏବେ ଗୋଳେଇ ଦେବା ଟିକେ। ଭଜା ହେଇଥିବା ଗୁଣ୍ଡ ଚିକେନକୁ ଆମେ ଏବେ ପରିବା ଭଜାରେ ପକେଇକି ତାକୁ ଟିକେ ଭଲକି ଗୋଳେଇ ଦେବା କ୍ୟାପ୍ସିକମ୍ ପିଆଜ ସହ। ଦେଖନ୍ତୁ, ସିଝି ବି ଯିବ ତା ସହିତ। ଟିକେ ସିଝିଗଲା ପରେ ଆମେ ଟିକେ ଭଲକି ଗୋଳେଇ ଦେବା ଆଉଥରେ। ଆମେ ଏବେ ଗୋଲମରିଚ ଗୁଣ୍ଡ ଟିକେ ନାକୁ ପକେଇଦେବା। ଘରେ ଥିଲା ତ ଟିକେ ପକେଇଦେଲି। ଆଉ ଆମେ ଏବେ ସିଝା ହେଇଥିବା ପାସ୍ତାକୁ ଅବିକା ପକେଇଦେବା। ଆମେ ଏବେ ପାସ୍ତା ମସଲାକୁ ଚିରିକି ଟିକେ କଡ଼େଇ ଉପରେ ଟିକେ ଭଲସେ ପକେଇଦେବା। ପକେଇଦେଲା ପରେ ଆମେ ଏବେ ଭଲକି ତାକୁ ଟିକେ ଗୋଳେଇ ଦେବା। ପୁରା ତା ସହିତ ଟିକେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ଭଲ ଲାଗିବ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏବେ ପାସ୍ତା ହେଇଯାଇଛି। ଆମେ ଏବେ ପ୍ଲେଟ୍ରେ ତାକୁ ବାହାର କରିଦେବା। ପାସ୍ତାକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ଆମେ ଏବେ ରଖିଦେବା ଗୋଟେ ଜାଗାରେ। ରଖିସାରିଲା ପରେ ଆମେ ଏବେ ଖାଇବା ପାଇଁ ଟେଷ୍ଟ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆମ ପାସ୍ତାଟା ଏବେ ରେଡ଼ି ହେଇଯାଇଛି। ବହୁତ କ୍ୟୁଟ୍ ଦେଖାଯାଉଛି। ଆଉ ଚିକେନ୍ ଦେଖିପାରୁଥିବେ, ଲାଖ ଲାଖ ଏବେ ଚିକେନ୍ ଅଛି। ଖାଇଲା ବେଳେ ବି ଜଣାପଡ଼ିବ ଆପଣଙ୍କୁ, ବହୁତ ଟେଷ୍ଟ ବି ଲାଗିବ। ମୁଁ ବହୁତ ଇଏରେ କରିଛି, ଅଦା ରସୁଣ ଏକ ୟୁଜ୍ କରିନି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପାସ୍ତା ଖାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ କରିକି ଏମିତି ଖାଇପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।